ଆସୁଛନ୍ତି, ଟ୍ରାନ୍ସମିଟର ବସଉନାହାନ୍ତି, ଆମେ ଅସୁବିଧାରେ ରହିଛୁ। ଆଉ ଆସିବୁନି ଏଠି କ'ଣ? ସେ କହିଲେ ଶୁଣୁନାହାନ୍ତି, ଲାଇନ୍ ଦେଉନି, ଖୁଣ୍ଟ ଲାଇନ୍ ନାହିଁ, ଗାଁରେ କେତେବେଳେ ଲାଇନ୍ ନାହିଁ କହିଲାକୁ ବି ଶୁଣୁନାହାନ୍ତି। ହଁ, ଆଉ ଅସୁବିଧା, ଛୁଆ ପିଲା ରହିଲେ ପଢ଼ି ପାରିଲେନି, ଭଲ ମନ୍ଦ, ଆମେ ସମସ୍ତେ ଇଏ ହେଇକି ଆସିବା, ଅସୁବିଧା ହେବାରୁ ଆଇଲୁ ଆଉ।
ଆଜି ଘେରାଉ କରୁଛ ଆଜି?
ହଁ, ଆଜି ଘେରାଉ କରୁଛୁ। ଟ୍ରାନ୍ସଫର୍ମର ବସେଇ କହିଲେ ଆମେ ଅନୁମତି ଦେଲେ ଆମେ ଯିବୁ, ନହେଲେ ନାହିଁ।
ଆଗାମୀ ନିର୍ବାଚନ ଆସୁଛି।
ନିର୍ବାଚନ କାହିଁ, ନିର୍ବାଚନ କାହିଁକି ମନ ଦେବୁ? ମୋଟେ ବନ୍ଦ।
ଭୋଟ ଦେବେନି?
ନା, ଆମ କଥା ବୁଝି ସାରିଲେ ଆମେ ଭୋଟ ଦେବୁ ଖୁସିରେ। ଆଉ ଆମେ ତ 2 ବର୍ଷ ହେଲାଣି ବା କହୁଛନ୍ତି ଟ୍ରାନ୍ସମିଟର ବସେଇବେ ବୋଲି, ବସଉନାହାନ୍ତି।
ବର୍ଷ ହେଲାଣି, କେତେ ବର୍ଷ ହେଲାଣି?
ଖୁଣ୍ଟ ବସେଇଥିଲେ ଉପାଡ଼ି ନେଇ ଆଇଲେ, ଫେଣି ଏଇନା ଖୁଣ୍ଟ ଫେଣି ନେଇ ପକେଇ ଦେଇଛନ୍ତି, 2 ମାସ ହେଲାଣି ବସଉନାହାନ୍ତି।
ଆପଣ ଏଇ ଖରାରେ ଖୁସି ତ?
ଖୁସି କ'ଣ? ଖୁସି ଆଉ କ'ଣ? ଦୁଃଖ ଅଛି, ଖୁସି ଅଛି, ସବୁ ଆମର ସମାନ।
ଆପଣ ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦେଖୁଛି ବୋଲି।
ଆମର ସବୁ ସମାନ ଖୁସ। ହଁ, ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତୁ। ଆମେ ଖୁସି ହେଲେ ସିଏ ଖୁସି ହେଲେ ଆମେ ଖୁସି, ଆମେ ଦୁଃଖ ହେଲେ ସିଏ ଦୁଃଖୀ। ସମୟ ଆମେ ଦୁଃଖ ରହିଲେ ସେ ଦୁଃଖ ରହିବେନି।
ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ବସି ଆମେ 3 ବର୍ଷ ହେଲାଣି ଅପେକ୍ଷା କରୁଛୁ ଟ୍ରାନ୍ସଫର୍ମର ବସିବା ପାଇଁ। ସେ ବିଲକୁଲ ବସଉନାହାନ୍ତି। ସପ୍ତାହ ନେଲେ, ମାସେ ନେଲେ, ଏମିତି ବସେଇ ଧାନ କଟା ଛୁଟି ପରେ, ଏ ଧାନ କଟା ହେଲା ପରେ ମୁଗ ବୁଣା ସରିଲାଣି, ମୁଗ ଉଠିଲା ପରେ ବାଡ଼ି ହେଇଗଲାଣି, ବର୍ଷା ପାଣି ହେଲା ନାଇଁ, ବର୍ଷା ପାଣି ହେଇଗଲାଣି, ଆଉ ହେଇପାରିବନି। ତାଙ୍କୁ ବି ଆମେ ସମୟ ଦେଲୁ। ଏଇଟା ସବୁ ଜାଗା କ୍ଲିଅର, କିନ୍ତୁ ଟ୍ରାନ୍ସଫର୍ମର ବସେଇ ବୋଲି ଖୁଣ୍ଟ ପକେଇ, ଖୁଣ୍ଟ ଖାଲି ଟ୍ରେଲର।
ବର୍ତ୍ତମାନ ସମସ୍ୟା କ'ଣ ହେଉଛି?
ବହୁତ ଗରମ ହେଉଛି, ପିଲା ପାଠ ପଢ଼ି ପାରୁନାହାନ୍ତି। ଯେଉଁ ଚାଲିଛି ଯେଉଁ ଗରମ, ଫ୍ୟାନ୍ ପବନ ପତ୍ର ଆମେ ଗଣୁଛୁ ବିଲକୁଲ। ମାନେ ଏତେ କନଜ୍ୟୁମର ଯେ ଟ୍ରାନ୍ସଫର୍ମର ବସାଇ ବୋଲି ପ୍ରତିଶ୍ରୁତି ଖାଲି ଦେଉଛନ୍ତି, କିଛି ନାହିଁ ଲାଭ, କିଛି ଲାଭ ନାହିଁ।
ଗରମରେ ପୁରା ଆପଣ ହନ୍ତସନ୍ତ?
ବହୁତ ହନ୍ତସନ୍ତ। ଆମେ ଯଦି ହନ୍ତସନ୍ତ ହେଉଛୁ, ବାଧ୍ୟ ହେଇକି ଆମେ ଛୁଆମାନେ ଛାଡ଼ି ଦେଇକି ଆସିଲୁ। ମୁଁ କହିଲି ଆଜି ବସିବୁ, ଯାହା ଦେଖାଯିବ।
ହେଇପାରୁନଥିଲେ, ବୁଢ଼ା ବୁଢ଼ୀ ଲୋକ କାରବାର ହେଇପାରୁନଥିବେ।
ପିଲା ଛୁଆ କିଛି ନାହିଁ, ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି ତ ଆଉ ପାଠ ଶୋଇବା, ପଢ଼ାପଢ଼ି କରିବା, ଟ୍ୟୁସନ୍ ସବୁ ବନ୍ଦ।
ଆଜି ଆପଣଙ୍କ ପ୍ରତିଶ୍ରୁତି ଦେଲେ?
ଆଜି ବସେଇ ଦେଲେ କ'ଣ 3 ଦିନ ଭିତରେ। 3 ଦିନ ପରେ ଯଦି ଆମେ ତାପରେ କ୍ୟାମ୍ପ ବି ଲକ୍ ଦେଇକି ଆସିଛୁ। କ୍ୟାମ୍ପ ଲକ୍ ଅଛି, କ୍ୟାମ୍ପ କାହିଁ ଲକ୍ କଲ, ଆମେ ଲିଖିତ ଆକାର ତମେ ଦେଲନି, ଏମିତି କହୁଛନ୍ତି, ଆମକୁ ଜବାବ ଦେଉଛନ୍ତି। କ'ଣ ଲିଖିତ ଆକାର ଦେବୁ? ଆମେ 3 ବର୍ଷ ହେଲାଣି ଆମେ ଦୌଡ଼ୁଛୁ, ଆମ ହଜବେଣ୍ଡ ମାନଙ୍କୁ ପଠାଉଛୁ।
ଏଇ ରହିଛୁ, ଲାଇନ୍ ନାହିଁ, ଅସୁବିଧା। ଘରେ ତ ସେମିତି ଖରା ଛୁଆ ପିଲା ହେଉଛନ୍ତି। ଥରକୁ ତିନି ଥର କହିଲୁଣୁ, ଶୁଣୁନାହାନ୍ତି। ଲିଖିତ ଆକାରରେ ଦେଲୁ, ସେଥିରେ ବି ଶୁଣିଲେନି। ତାପରେ ଆମେ ଆସି ଅଫିସରେ ତାଲା ପକେଇଲୁ, ସେଥିରେ ବି ଶୁଣିଲେନି। ଆଉ ତାପରେ ଆଉ କ'ଣ କରିବୁ? ଆଉ ନିରୁପାୟ ହେଇକି ଏଠିକି ଅଫିସକି ଆସିକି ଏଠି ବସିଛୁ। ଆଉ କ'ଣ ଯେତେ ଆମ ଦୁଃଖ।
ଚଳିତ ନିର୍ବାଚନ ପାଖେଇ ଆସିଲାଣି।
ହଁ।
ଆପଣ ଏଥିରେ ଜବାବ ଦେବେ?
ନାଇଁ, ଆମେ ଯଦି ଆମର ଯଦି ଆମ ଦୁଃଖ ନ ଶୁଣିବେ, ଆମ ଦୁଃଖ ଯଦି ସେମାନେ ନ ଶୁଣିବେ, ଆମେ କାହିଁକି ଭୋଟ ଦେବୁ? ବୁଥ ପୁରା ଟୋଟାଲ ବନ୍ଦ କରିଦେବୁ।
ଭୋଟ ବର୍ଜନ?
ପୁରା ଭୋଟ ବର୍ଜନ କରିଦେବୁ। ଆମର ତ ଆମ ପାଇଁ ସେ ଶୁଣିଲେ, ଆମ ଛୁଆ ପିଲା ତ ହନ୍ତସନ୍ତ ହେଲେ। ମାସକୁ 2ଟା 3ଟା ଫ୍ୟାନ୍ ବହି ପଡ଼ୁଛି। ସେ ଫ୍ୟାନ୍ ଆମେ ଚଲାଇଲା ବେଳକୁ ଭୋଲ୍ଟେଜ୍ ନାହିଁ, ଫ୍ୟାନ୍ ପଡ଼ିଯାଉଛି, ଟିଭି ପଡ଼ିଯାଉଛି। କୌଣସି ଆମେ ଯେତେ ଅସୁବିଧାରେ ଅଛୁ ନ କହିବା ହିଁ ଏତେ ସମସ୍ୟା। ଆପଣ ଯଦି କେହି ଯାଇ ଅଫିସର ଏସିରେ ରହୁଛନ୍ତି ନା, ସେମାନେ ଜାଣିପାରୁନାହାନ୍ତି। ସେମାନେ ଯଦି ଦେଖନ୍ତେ ଥରେ, ସେ ଜାଣିପାରନ୍ତି। ଆମର ଯେଉଁ କୌଣସି ପରିସ୍ଥିତିରେ ଆମେ ଅଛୁ, କେଉଁ ଦୁଃଖରେ ଅଛୁ, ସେମାନେ ଯଦି ଯାଇକି ନିଜେ ଦେଖନ୍ତେ ଜାଣିପାରନ୍ତେ। କାହିଁକି ନା ସେମାନେ ଏସିରେ ରହୁଛନ୍ତି, ଆମେ ଗରିବ, ଆମ କତିରେ ଏସି ନାହିଁ।
Press the subscribe button to stay updated.